ଆଖି ଉପରେ ବହୁତ ପ୍ରଭାବ ପଡ଼ିଛି। ଆଖି ପାଇଁ ସୌମ୍ୟ ତ ବହୁତ ଭଲ। ପୁଣି ତ୍ରିଫଳାରୁ ଆଇୱାସ୍ କରିବା, ଜଳନୀତି ସୂତ୍ରନୀତି କହିଛି, ପୁଣି ତ୍ରାଟକ କହିଛି। ଘାସ ଉପରେ ବା ମାଟି ଉପରେ ଖାଲି ପାଦରେ ଚାଲିବା, ଘାସ ଉପରେ ବିନା କିଛି ପିନ୍ଧି ଚାଲିବ। ଅନୁଲୋମ ବିଲୋମ କରିବ, ଆଖିର ପଏଣ୍ଟ ଦବାଇବ। ସକାଳେ ଉଠିଲା ପରେ ମୁହଁରେ ପାଣି ନେଇ ଥଣ୍ଡା ପାଣିରୁ ଆଖି ଧୋଇବ, ଗରମ ପାଣିରୁ ଆଖି ଧୋଇବାର ନାହିଁ। ଯାହାଙ୍କୁ କ୍ୟାଟ୍ରାକ୍ଟ ଗ୍ଲୁକୋମା ଅଛି ତ ଦୃଷ୍ଟି ଆଉ ବାକି ସଭିଙ୍କୁ ସୌମ୍ୟ I drop ପକାଇବାର ଅଛି। ଆଉ ମହାତ୍ରିଫଳା ଘୃତ ଆଖିରେ ପକାଅ। କହନ୍ତି ନା, ମୋ ଆଖିରେ ଘୃତ ପକାଇ ଦେଇଛନ୍ତି। ମହାତ୍ରିଫଳା ଘୃତ ଖାଇ ବି ପାରିବେ ଆଉ ଖାଇବା ଉଚିତ ବି। ବ୍ରେନ୍ ପାଇଁ, ଆଖି ପାଇଁ ଆଉ ମସଲ୍ସ ପାଇଁ, ସବୁ ଶରୀର ପାଇଁ ଗୋଟେ ଚାମଚ ଘିଅ ବହୁତ ଜରୁରୀ ଅଟେ। ଗାଈ ଘିଅ ବା ମହା ତ୍ରିଫଳା ଘୃତ ଆଖି ପାଇଁ, ଇନଫର୍ଟିଲିଟି ପାଇଁ ଫଲା ଘୃତ। ଆଗରୁ ତ ବହୁତ ପ୍ରକାର ଘୃତ ବନୁଥିଲା, ଏବେ ତ ଲୋକ ଘିଅ ଖାଇବା ବନ୍ଦ କରିଦେଲା ତ ରୋଗ ଧରିନେଲା। ଇଏ ଓଲଟା ପୋଲଟା ଚକ୍ର ଚାଲିଛି। ଘିଅ ଖାଇବାର ନାହିଁ, ଘିଅ ନିଶ୍ଚୟ ଖାଇବ 1ରୁ 2 ଚାମଚ। ହେଲେ ଚାମଚ ମାନେ ଏତେ ବଡ଼ ଚାମଚ ନୁହେଁ, ଇଏ ତ ଆମେ ହବନ ପାଇଁ ଏତେ ବଡ଼ ନାହିଁ, ଇଏ ତ ଅନେକଙ୍କ ପାଇଁ ହେଇଗଲା। ଏତେ ତ ହବନରେ ପକେଇବାର ଅଛି। ଏବେ ଯାହାଙ୍କ ଘିଅ ଖାଇଦେଲେ କୋଲେଷ୍ଟ୍ରଲ ବଢୁଛି ତ ହବନ କରିଦିଅ। ହଁ, ହବନ କରିଦେବ। ଲୟ ସାଥିରେ କରିବା, ରହିବାର ନାହିଁ, ବିରାମ ନାହିଁ, ବିଶ୍ରାମ ନାହିଁ, କର। ଆଖି ପାଇଁ କହିଦେଉଛି, ତିନିଟା ବଡ଼ ଜିନିଷ କରିବ। I grit gold ଆଗ କହୁଥିଲି, ଏବେ ବି କହୁଛି। ଅମଳ ରସାୟନ 200 ଗ୍ରାମ, ସପ୍ତାମୃତ 20 ଗ୍ରାମ, ମୁକ୍ତା ସୁକ୍ତି 10 ଗ୍ରାମ, ମୋତି ପିଷ୍ଟି ବି 4ରୁ ନେଇ କରିକି 10 ଗ୍ରାମ ଯାଏଁ ନେଇପାରିବ, ଯାହାର ଯେମିତି ପକେଟ୍ ଆଲାଉ କରୁଛି। ସେଥିରେ ବସନ୍ତ କୁସୁମାକର ରସ ଅଥବା ସ୍ୱର୍ଣ୍ଣ ଭସ୍ମ 250ରୁ 500 ମିଲିଗ୍ରାମରୁ ନେଇ କରିକି 1 ଗ୍ରାମ ଯାଏଁ, ଯାହାର ଯେମିତି ପକେଟ୍ ଆଲାଉ କରୁଛି। ଏପଟ ସେପଟ ଖାଇବାରେ ମାନେ ଜଙ୍କ ଫୁଡ୍, ଫାଷ୍ଟ ଫୁଡ୍ ପ୍ରଦର୍ଶନ, ଏମିତି ଅନେକ ଜିନିଷ ଅଛି ଯେଉଁଥିରେ ଫାଲତୁ ଖର୍ଚ୍ଚ ହୁଏ। ମୋବାଇଲ ହେଇଗଲା, ଟିଭି ହେଇଗଲା, ନା ଜାଣି ଆଉ କ'ଣ କ'ଣ, ସେଥିରେ ଯେଉଁ ଖର୍ଚ୍ଚ ହୁଏ ସେଥିରୁ ସେଭିଂ କର ଆଉ ଠିକ୍ ଜାଗାରେ ପଇସା ଲଗାଅ। ଆଖି 100 ବର୍ଷ ଯାଏଁ ଠିକ୍ ରହିବ। ଏ କିଛି ସମୟର ଆକର୍ଷଣରେ, ଭୁଲ ଭୁଲୈୟାରେ, ବିଲାସିତାରେ ପଇସା ଖର୍ଚ୍ଚ କରିବନି, ପଇସା ଏଠି ଖର୍ଚ୍ଚ କରିବ। ଆଖି ଦୁର୍ବଳ ହେଇଗଲା। ଏବେ ଅକ୍ଷି ତର୍ପଣ ପାଇଁ ମୁଁ କହେ, ଯାହାଙ୍କର ରୋଗ ଅଛି ତାଙ୍କୁ ଅତି କମରେ 3ରୁ 5 ସିଫ୍ଟ, ଆଉ ଯାହାଙ୍କୁ ରୋଗ ନାହିଁ ଗୋଟେ ଥର ତ ସଭିଙ୍କୁ ଇଏ ଏକ୍ସପିରିଏନ୍ସ ନେବା ଉଚିତ ଯେବେ ଏଠିକି ଆସୁଛ ତ। ମୁଁ ତ କହୁଥିଲି ଯାହାଙ୍କୁ ମିଶାଇ କରିକି ବନାଇ କରିକି ଖାଇବାର ଅଛି ତ 2 2 3 3 ଗ୍ରାମ ସକାଳ ସନ୍ଧ୍ୟା ଖାଇଦିଅ। ଆଉ ଯଦି 5 7 ଜିନିଷ ମିଶାଇବାରେ ପ୍ରୋବ୍ଲେମ୍ ଅଛି ତ ଆଇଗ୍ରିଡ୍ ଗୋଲ୍ଡ ନେଇନିଅ। ଆଉ ଇଏ ଅନୁଲୋମ ବିଲୋମ କରିନିଅ, ଟିକେ ତ୍ରାଟକ କରିନିଅ, ଥଣ୍ଡା ପାଣି ମୁହଁ ଭରିକି ଆଖିରେ ଛିଞ୍ଚି ଦିଅ, ବାସ୍ ଏମିତି ଛୋଟ ଛୋଟ କିଛି। ଗାଜର ଜୁସ୍ ନିଶ୍ଚୟ ପିଇବ। ଗାଜରର ଜୁସ୍ରେ ଭିଟାମିନ୍ ଏ ଥାଏ, ଯାହା ଆଖି ପାଇଁ ବହୁତ ଭଲ। ଇଏ ଗାଜର, ଚୁକନ୍ଦର, ଡାଲିମ୍ବ, ମୁନକ୍କା, ଅଞ୍ଜିର ଆଦି ଆଉ ଖଜୁରୀ ଇତ୍ୟାଦି ହିମୋଗ୍ଲୋବିନ୍ ବି ବହୁତ ଅଧିକ ବଢ଼େଇ ଦିଏ। ଆଉ ଏଥିରେ ୱିଟାଗ୍ରାସ୍, ଆଲୋଭେରା ଆଉ ଅଁଳା ଆହୁରି ମିଶାଇ ଦିଏ। ତାହେଲେ ଆଉ କଥା କ'ଣ, ଆମେ ତ ଆଇଗ୍ରିଡ୍ ବସ୍ତି ବି ଦେଇଦେଉ। ଆଖିର କେତେ ବି ରୋଗ ହେଉ, ଯେଉଁମାନେ କିଛି ଦେଖି ହିଁ ପାରୁନଥିଲେ, 80, 90, 100% ଯାଏ ଦୃଷ୍ଟି ଚାଲି ଯାଇଥିଲା, ମ୍ୟାକୁଲାର ଡିଜେନେରେସନ୍ କହନ୍ତି ଆକୁ, ସେମାନଙ୍କୁ ଆମେ ଠିକ୍ କରିଦେଇଛୁ।